ଯୁଦ୍ଧ ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ତୀବ୍ର ହେଉଛି ଇରାନ ଇସ୍ରାଏଲ ଲଢ଼େଇ। ପରସ୍ପର ଉପରେ ଘନ ଘନ ମିସାଇଲ ମାଡ଼। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ତୀବ୍ର ହୋଇଛି ଯୁଦ୍ଧ। ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି ଇରାନ। ଇସ୍ରାଏଲ ଉପରେ ଆକ୍ରମଣକୁ ତୀବ୍ର କରିଛି ତେହେରାନ। ତେଲ ଅଭିଭ, ହାଇଫା ଏବଂ ଜେରୁଜେଲମ ସମେତ ଇସ୍ରାଏଲର 25ଟି ସହରରେ ଇରାନ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ମିସାଇଲ ମାଡ଼ କରାଯାଇଛି। ଏହି ଆକ୍ରମଣରେ ଜନବସତି ଅଞ୍ଚଳଗୁଡ଼ିକ ଧ୍ୱସ୍ତସ୍ତୂପରେ ପରିଣତ ହୋଇଛି। ସେପଟେ ଇରାନକୁ ମୁହଁତୋଡ଼ ଜବାବ ଦିଆଯାଉଥିବା କହିଛି ଆଇଡିଏଫ୍। ଜୁନ୍ 13 ତାରିଖରୁ ଉଭୟ ଦେଶ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ଇରାନରେ 657 ଜଣଙ୍କର ହେଲାଣି ମୃତ୍ୟୁ, 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲରେ 24 ଜଣ ନାଗରିକଙ୍କ ମୃତ୍ୟୁ, ଆହତ ସଂଖ୍ୟା 900। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି, ତୁରନ୍ତ ଉତ୍ତେଜନା ହ୍ରାସ ପାଇଁ ଦେଲେ ଆହ୍ୱାନ। ଆମେରିକା ତେହେରାନ ଉପରେ ଆକ୍ରମଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନ୍ ଯୋଗେ କରିଛନ୍ତି ଆଲୋଚନା। ପରିସ୍ଥିତିକୁ ତୁରନ୍ତ ହ୍ରାସ କରିବା, ଆଲୋଚନା ଏବଂ କୂଟନୀତିକୁ ଆଗକୁ ବଢ଼ାଇବା ଏବଂ ଆଞ୍ଚଳିକ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତାର ଶୀଘ୍ର ପୁନଃସ୍ଥାପନ ଆହ୍ୱାନ ଦେଇଛନ୍ତି ମୋଦି। ପରମାଣୁ ଘାଟି ଉପରେ ଆମେରିକା ଆକ୍ରମଣ କରିବାର କିଛି ସମୟ ମଧ୍ୟରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି। ମଧ୍ୟପ୍ରାଚ୍ୟରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଲଢ଼େଇ ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହୋଇଛି। ରବିବାର ଆକ୍ରମଣ ପରେ ଯୁଦ୍ଧକୁ ଆମେରିକା ପ୍ରତ୍ୟକ୍ଷ ଭାବେ ପ୍ରବେଶ କରିଥିବା ବେଳେ ଆଗକୁ ବିଶ୍ୱର ଅନ୍ୟ ଦୁଇ ମହାଶକ୍ତି ରୁଷ ଏବଂ ଚୀନ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ପୁରା ବିଶ୍ୱବାସୀଙ୍କ ନଜର। Bureau report, Kanak news.